ଖୋଲୁଛି ରାଜା ଚକ୍ର ଓ ସହଯୋଗୀଙ୍କର ଗୋଟିଏ ପରେ ଗୋଟିଏ କଳା ଚିଠା। ଗନ୍ଧମାର୍ଦ୍ଦନ କୋପରେଟିଭ୍ ସୋସାଇଟି ଦୁର୍ନୀତି ମାମଲାରେ ଇଓଡବ୍ଲ୍ୟୁର ତନାଘନା। ଦୁର୍ନୀତିର ଦ୍ୱିତୀୟ ମୁଖ୍ୟ କାର୍ପଟଦାର ସୁଶାନ୍ତ ସାମଲକୁ ଇଓଡବ୍ଲ୍ୟୁ ପକ୍ଷରୁ ଜେରା। ରାଜା ସହ ମିଶି ସୋସାଇଟି ଅଫିସ ଉପରେ ସୁଶାନ୍ତ କରିଥିଲା କବ୍ଜା। ଶ୍ରମିକ ଓ ସ୍ଥାନୀୟ ବାସିନ୍ଦାଙ୍କ ବିକାଶ ପାଇଁ ଉଦ୍ଦିଷ୍ଟ ଅର୍ଥ କରିଥିଲେ ହଡପ। ବବି ପାଣ୍ଡିଆନଙ୍କ ଛତ୍ରଛାୟାରେ ରାଜା ଓ ସୁଶାନ୍ତ ଦେଖାଉଥିଲେ ବହପ। ଇଓଡବ୍ଲ୍ୟୁ ସ୍କାନରରେ ବିଜେଡି ନେତା ରାଜା ଚକ୍ର ଓ ସହଯୋଗୀଙ୍କ କଳା କାରନାମା। ବହୁଚର୍ଚ୍ଚିତ ଗନ୍ଧମାର୍ଦ୍ଦନ କୋଅପରେଟିଭ ଲୋଡିଂ ସୋସାଇଟି ଘୋଟାଲାର ଦ୍ୱିତୀୟ ମୁଖ୍ୟ କାର୍ପଟଦାର ସୁଶାନ୍ତ ସାମଲ ଓରଫ ବାବୁଲାକୁ ଜେରା କରିଛି ଅର୍ଥନୈତିକ ଅପରାଧ ଶାଖା। କେନ୍ଦୁଝର ଶୁଆକାଟି ସ୍ଥିତ ଓଏମ୍ସି ଗନ୍ଧମାର୍ଦ୍ଦନ ଖଣିର ପ୍ରଭାବିତ ଶ୍ରମିକ ଓ ସ୍ଥାନୀୟ ଲୋକଙ୍କ ବିକାଶ ପାଇଁ ଗଠନ ହୋଇଥିଲା ଗନ୍ଧମାର୍ଦ୍ଦନ କୋଅପରେଟିଭ ଲୋଡିଂ ସୋସାଇଟି। ଅଭିଯୋଗ ହୋଇଛି, ଏହି ସୋସାଇଟି ଉପରେ କବ୍ଜା କରି ବିକାଶ ପାଇଁ ଆସୁଥିବା ଅର୍ଥ ହଡପ କରିଥିଲା ରାଜା ଚକ୍ର। ଏଥିରେ ମୁଖ୍ୟ ସହଯୋଗୀ ଥିଲା ସୁଶାନ୍ତ ସାମଲ, ଯିଏକି 2010-11ରେ ଖଣି ଚୋରି ମାମଲାରେ ଗିରଫ ହୋଇଥିଲା। ରାଜା ସହ ମିଶି ସୋସାଇଟି ଉପରେ କବ୍ଜା କରିବାକୁ ସୁଶାନ୍ତ କରିଥିଲା ଚକ୍ରାନ୍ତ, ଆଉ ଏଥିରେ ସହଯୋଗ କରିଥିଲେ ବିଜେଡିର ସେତେବେଳର କ୍ଷମତାଶାଳୀ ନେତା ବବି ଦାସ। ଅଭିଯୋଗ ହୋଇଛି, ବବିଙ୍କ ଛତ୍ରଛାୟାରେ ରହି ସୋସାଇଟି ଅର୍ଥକୁ ହଡପ କରିଥିଲେ ରାଜା ଓ ସୁଶାନ୍ତ। ଏଥିରେ ଉଭୟଙ୍କୁ ଭରପୁର ସହଯୋଗ କରିଥିଲେ ତତ୍କାଳୀନ କେନ୍ଦୁଝର ଏସ୍ପି ଓ ଜିଲ୍ଲାପାଳ। ସୋସାଇଟିର ଯେଉଁ ସଦସ୍ୟମାନେ ରାଜାକୁ ବିରୋଧ କରିଥିଲେ, ସେମାନଙ୍କୁ ମିଛ ମାମଲାରେ ଫସାଇ ଗିରଫ କରାଯାଉଥିଲା, ଯାହାର ସୁଯୋଗ ନେଇ ସୁଶାନ୍ତ ସୋସାଇଟି ଅଫିସକୁ ନିଜ ଘରକୁ ଉଠାଇ ନେଇଥିଲା। ଇଓଡବ୍ଲ୍ୟୁ ଏ ସମସ୍ତ ପ୍ରସଙ୍ଗରେ ସୁଶାନ୍ତକୁ ଜେରା କରିଥିବା ଜଣାପଡ଼ିଛି।
ରାଜା ଚକ୍ର ଯିଏ, ସେଠି କେବଳ ବିଜେଡ଼ି ଲୋକଙ୍କୁ ଗୁରୁତ୍ୱ ଦିଆହେଲା। ମାଇନ୍ସଟା ଗନ୍ଧମାର୍ଦ୍ଦନ ଗଭର୍ଣ୍ଣମେଣ୍ଟ ମାଇନ୍ସ, ସେଠି କେବଳ ବିଜେଡ଼ି ଲୋକମାନେ ଫାଇଦା ପାଉଥିଲେ, ଅନ୍ୟମାନଙ୍କୁ ଗୁରୁତ୍ୱ ଦିଆହେଉନଥିଲା। ନିହାତି 1000 କୋଟି ଖଣ୍ଡ ସ୍କାମ୍ ହେଇଥିବ। ଲିଗାଲ ଇଲିଗାଲ ସବୁ କରିଛନ୍ତି ସେମାନେ, ଆଉ ଘର ଫର କରିଛନ୍ତି। ଏମିତିକି ଶୁଆକାଠିରେ ସରକାରୀ ଜାଗାରେ ସେମାନେ କୋଟି କୋଟି ଟଙ୍କାର ବିଲ୍ଡିଂ କରିଦେଇଛନ୍ତି।
ଏଇ ଯେଉଁ କୋଅପରେଟିଭ୍ ସୋସାଇଟି ଆକ୍ଚୁଆଲି ବାସ୍ତବରେ ଜନସାଧାରଣଙ୍କର, ସାଧାରଣ ଗରିବ ଦିନମଜୁରିଆ ଖଟିକିଆମାନଙ୍କର ସେ ଅଫିସ୍, କିନ୍ତୁ ସେ ଅଫିସକୁ ତାଙ୍କ ନିଜ ବାସଭବନରେ ଚଲାଉଥିଲେ। ଯିଏ ତାଙ୍କ ଏଇ ବାବଦରେ ମୁହଁ ଖୋଲୁଥିଲା, ତାଙ୍କଠୁ ମୋବାଇଲ ଛଡ଼େଇ ନିଆହେଉଥିଲା, ତାଙ୍କୁ ମାଡ଼ ବି ଦିଆହେଉଥିଲା, ମିଥ୍ୟା କେସ୍ ବି ମଧ୍ୟ କରାହେଉଥିଲା। ଏବେ ବି 200ରୁ 300 ଆଦିବାସୀ ପରିବାର ଏ କେସ୍ ଲଢ଼ୁଛନ୍ତି ଏବଂ ବେଲ୍ରେ ଯାଉଛନ୍ତି।
ଯେଉଁ ଅଧିକାରୀମାନେ ଥିଲେ, ଖାଲି ସେତିକି ନୁହେଁ, ପ୍ରଶାସନ, ପୋଲିସ ଏବଂ ମାଇନିଂ ଏ ସମସ୍ତେ ଦାୟୀ ଏବଂ ଗୋଟେ ର୍ୟାକେଟ୍ ଚାଲିଥିଲା। ୟାର ଚେର ଭୁବନେଶ୍ୱର ପର୍ଯ୍ୟନ୍ତ ମାଡ଼ିଛି। ତେଣୁ ବର୍ତ୍ତମାନ ଖୋଳିଲେ ଆହୁରି ଅଧିକ ଜଣାପଡ଼ିବ।
ମୁଁ ଧନ୍ୟବାଦ ଦେବି ମାନନୀୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମହୋଦୟଙ୍କୁ ଯେ ଆଜି ଠିକ୍ ସମୟରେ ତାର ପଦକ୍ଷେପ ନେବା କାରଣରୁ ବର୍ଷ ବର୍ଷ ଧରିକି କେଉଁଝରରେ ଯେଉଁଭଳିଆ ଗୋଟେ ଚାଲିଥିଲା ମାଇନ୍ସ କି ଅନ୍ୟାନ୍ୟ ଆକ୍ଟିଭିଟି ନେଇକରି, ଆଉ ତାର ଖୋଳତାଡ଼ ଆଜି ଇଡବ୍ଲ୍ୟୁ କରୁଛି।
ଅଭିଯୋଗ ହୋଇଛି, ଏକଦା ରେଡିଓ ମେକାନିକ ଭାବେ କାମ କରୁଥିବା ରାଜା ଚକ୍ର ବବି ପାଣ୍ଡିଆନଙ୍କ ଛତ୍ରଛାୟାରେ ରହି ମାତ୍ର କିଛି ବର୍ଷ ମଧ୍ୟରେ କୋଟି କୋଟି ଟଙ୍କା ସମ୍ପତ୍ତିର ହୋଇଥିଲା ଅଧିକାରୀ। କେନ୍ଦୁଝର ଜିଲ୍ଲାର ଖଣି କାରବାରରେ ନିଜର କାୟା ବିସ୍ତାର କରି କରୁଥିଲା ରାଜ। ସେତିକିରେ ସୀମିତ ରହିଲାନି ରାଜାର କାରନାମା। ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସିକୁ କରାୟତ୍ତ କରି କୋଟି କୋଟି ଟଙ୍କାର ଘୋଟାଲା କରିଥିଲା ରାଜା। ଏ ଲୁଟ୍ ଅର୍ଥରେ ଅଏସ କରୁଥିଲେ ରାଜା ଓ ତାର ସହଯୋଗୀ। ଗୋପାଳପୁର ଜଙ୍ଗଲ ଜମିରେ ଥିବା ରାଜାର ଆଲିସାନ ଫାର୍ମ ହାଉସ୍ ତାର ବଡ଼ ପ୍ରମାଣ, ଯେଉଁଥିରେ ରହିଛି ତାରକା ହୋଟେଲ ଭଳି ବିଳାସ ବ୍ୟସନର ସୁବିଧା।
ଆଜ୍ଞା, ରାଜଚକ୍ର ହେଉଛି ପୂର୍ବ ସରକାର, ପୂର୍ବ ବିଜେଡ଼ି ସରକାର, ପୂର୍ବ ବିଜେଡ଼ିର ଯେତେ ପ୍ରଶାସନିକ ଅଧିକାର ତାର ସବୁ ଲିଙ୍କରେ ଛତ୍ରଛାୟା ତଳେ ରହିକି ରାଜା ଚକ୍ର ଏତିକି ଉତ୍ପାତ ଆଜି ହେଉଥିଲା। ସେ ଶହ ଶହ କୋଟି, ହଜାର କୋଟି, ଏବେ ପର୍ଯ୍ୟନ୍ତ ସରୁନି ଯେ ଡିଟେଲ୍ସ କେତେ କୋଟି ସେ ଜଣାପଡ଼ିନି। ତ ସେଥିପାଇଁ ସେ ଏକା ତ କେବେ ବି ନୁହେଁ, ସେଥିପାଇଁ ତା ସାଙ୍ଗରେ ତାର ଚେର ସବୁ ମାଡ଼ିଛି। ଇଓଡବ୍ଲ୍ୟୁକୁ ଅନୁରୋଧ, ତାର ସବୁ ଚେରକୁ ବାହାର କରିକି ସମସ୍ତଙ୍କୁ ଉଚିତ ଦଣ୍ଡ ଦେବା ଜରୁରୀ।
ପୂର୍ବରୁ ଇଓଡବ୍ଲ୍ୟୁ ରାଜା ଚକ୍ରର ସହଯୋଗୀ ସମୀର କୁମାର ଜେନା ଓ କଣ୍ଟ୍ରାକ୍ଟର ସୁଧାଂଶୁ ଶେଖର ନାୟକକୁ 8 ଘଣ୍ଟା ଧରି ଜେରା କରିଥିଲା। ଶୁକ୍ରବାର ରାଜାର ଅନ୍ୟତମ ସହଯୋଗୀ ସୁଶାନ୍ତ ସାମଲ ସହ ତାର କାରବାର ବୁଝୁଥିବା ପ୍ରଭାତ ପଟ୍ଟନାୟକକୁ ମଧ୍ୟ ଜେରା କରିଛି ଅର୍ଥନୈତିକ ଅପରାଧ ଶାଖା। ଏବେ ପ୍ରଶ୍ନ, ରାଜା ଚକ୍ରର ଗଡଫାଦରମାନେ କେବେ ଆସିବେ ତଦନ୍ତ ପରିସରକୁ?
ରାଜା ଚକ୍ରଙ୍କୁ ଇଓଡବ୍ଲ୍ୟୁର ମାରାଥନ ଜେରା ପରେ ଫିଟୁଛି ଗୁମର ଏବଂ ରାଜାଙ୍କର ମୁଖ୍ୟ ସହଯୋଗୀ ଯେଉଁ ସୁଶାନ୍ତ ସାମଲ ଏବଂ ପ୍ରଭାତ ପଟ୍ଟନାୟକଙ୍କ ସମେତ ଆହୁରି କେତେ ଜଣ ଏଇଥିରେ ସମ୍ପୃକ୍ତ ଅଛନ୍ତି, ତାହାର ଖୋଳତାଡ଼ କରୁଛି ଏବେ ଇଓଡବ୍ଲ୍ୟୁ। ଏବଂ ସମୟକୁ ଅପେକ୍ଷା ରହିଲା କେବେ ପଦାକୁ ଆସୁଛନ୍ତି ବଡ଼ ବଡ଼ ହସ୍ତି ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି। କେନ୍ଦୁଝରରୁ କ୍ୟାମେରା ପର୍ସନ ସତ୍ୟବାନଙ୍କ ସହିତ ମାଷ୍ଟର ସନମ, ଅର୍ଗସ୍ ନ୍ୟୁଜ୍।